ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଦୀପ, ଲାଇଟ୍ ଓ ବାଣ କିଣିବାକୁ ବଜାରରେ ଜମିଛି ଲୋକଙ୍କ ଭିଡ଼। ବିଳମ୍ବରେ ଗ୍ରୀନ୍ କ୍ରାକରକୁ ଅନୁମତି ମିଳିଥିବାରୁ ବ୍ୟବସାୟୀ ଏବଂ ଲୋକମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ବାଣର ଚାହିଦା କମିଛି। ହେଲେ ପୂର୍ବ ଭଳି କିନ୍ତୁ ଏବର୍ଷ ବଜାରରେ ଲିଚୁ ଏବଂ ଦୀପର ଚାହିଦା ବଢ଼ିବାରେ ଲାଗିଛି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯଦିଓ ଗ୍ରୀନ୍ କ୍ରାକରକୁ ହିଁ ଅନୁମତି ମିଳିଛି ଏବଂ ଗାଇଡଲାଇନ୍ସ ମଧ୍ୟ କିଛି ଜାରି ହୋଇଛି ବାଣ ଫୁଟାଇବାକୁ ନେଇକି, କେମିତି ବର୍ତ୍ତମାନ ମାର୍କେଟରେ ଆପଣ ଗହଳି ଚହଳି ଦେଖୁଛନ୍ତି? ମାର୍କେଟରେ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି? କେମିତି ସ୍ଥିତି ବର୍ତ୍ତମାନ ମାର୍କେଟର?
ସ୍ନିଗ୍ଧା, ପ୍ରତିବର୍ଷ ଭଳି ଦୀପାବଳି ପାଇଁ ଉତ୍ସାହ କମିନି, ଲୋକଙ୍କ ଭିତରେ ଆଜି ବି ଉତ୍ସାହ ଅଛି, କିନ୍ତୁ ବାଣ ଫୁଟାଯିବ କି ନାହିଁ ଏହି ଦ୍ୱନ୍ଦ୍ୱ ଭିତରେ ଉଚ୍ଚ ନ୍ୟାୟାଳୟ ଅନୁମତି ଦେଇଛନ୍ତି ଗ୍ରୀନ୍ କ୍ରାକରକୁ। ସେଥିପାଇଁ ବାଣ ପାଇଁ ମଧ୍ୟ କିଛି କିଛି ଆଗ୍ରହ ବଢ଼ୁଛି ଧୀରେ ଧୀରେ। ତା ଛଡ଼ା ଲିଚୁ ଲାଇଟ୍ ଏବଂ ଦୀପ ପ୍ରତି ଯେଉଁ ପାରମ୍ପରିକ ଦୀପ ଜାଳି ଦୀପାବଳିକୁ ସେଲିବ୍ରେସନ୍ କରିବା, ସେଥିପାଇଁ ମଧ୍ୟ ଆଗ୍ରହ ବଢ଼ୁଛି। କିନ୍ତୁ ଗ୍ରୀନ୍ କ୍ରାକର ଦେଖୁଛନ୍ତି, ଛୋଟ ଛୋଟ ପିଲାମାନଙ୍କ ଭିତରେ ସୁରସୁରି, ଧପଧପି ଏବଂ ରସୁଣ ବାଣ ୟାର ବେଶ ଚାହିଦା ବଢ଼ୁଛି ଧୀରେ ଧୀରେ। ତେବେ କୁନି କିଛି ପିଲା ମଧ୍ୟ ଆମ ସହିତ ଅଛନ୍ତି, ସିଧା ପ୍ରତିକ୍ରିୟା ନେବା। କୁନି ପିଲା, କ'ଣ କିଣିଲ ମାମା ଆଜି?
ସବୁ ତ ଗ୍ରୀନ୍ କ୍ରାକର୍ସ, ସବୁ ଗ୍ରୀନ୍ କ୍ରାକର୍ସ କିଣିଛୁ। ରସୁଣ ବାଣ, ଟିକିଲି ବାଣ, ଚକ୍ରି ବାଣ, ଜୁରୁଜୁରି ଆଦି।
କାଲି କେମିତି କ'ଣ ଫୁଟେଇବ? କାଲି ଦୀପ ଫିପ ଜାଳିବ ନା ଖାଲି ବାଣ ଫୁଟେଇବ?
ଦୀପ ଜାଳିବୁ, ପୂଜା କରାହବ। ତାପରେ
ବିଲକୁଲ ଛୋଟ ଛୋଟ କୁନି ପିଲାଟାର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗ୍ରୀନ୍ କ୍ରାକର ସେ ବୁଝିଲାଣି, ସେ ସୁରସୁରି, ଝୁରଝୁରି ଏବଂ ରସୁଣ ବାଣ ହିଁ କିଣି ଫୁଟଉଛି। ଭାଇ, ଏ ବର୍ଷ ବାଣ ଦୋକାନ ବନ୍ଦ ସମ୍ପୂର୍ଣ୍ଣ ଭାବରେ, ତେଣୁ ଲୋକଙ୍କ ଭିତରେ ଉତ୍ସାହ ଅଛି। ଆପଣଙ୍କଠୁ କୋଉ କ'ଣ ଜିନିଷ ବେଶୀ ଲୋକ କିଣୁଛନ୍ତି?
ସବୁ ପ୍ରକାର ବାଣ ଖୋଜୁଛନ୍ତି, କହୁଛନ୍ତି ଧପଧପି ଦିଅ, ଝୁରଝୁରି ଦିଅ, ବାଣ ଖୋଜୁଛନ୍ତି, ବାଣ ତ ନାହିଁ। ଆଉ ଏ ଖାଲି ଏଇ ଆଇଟମ୍, ଆଉ ଏଇ ରସୁଣ ବାଣ, ଏ ଟିକିଲି ବାଣ, ଏଇଗୁଡ଼ା ସବୁ ଯାହା ବିକ୍ରି ହେଉଛି। ଆଉ ସ୍କାଏ ଲଣ୍ଠନ ବି ବିକା ହେଉଛି ଭଲ।
ସ୍କାଏ ଲାଣ୍ଟର୍ନ?
ସେ ଚାହିଦା ବଢ଼ୁଛି, ଲୋକ ଖୋଜୁଛନ୍ତି ଜିନିଷ, ବାଣ ଫାଣ କେଉଁଠି ମିଳିବ, କିନ୍ତୁ କିଛି ତ ଆଜ୍ଞା ମିଳୁନି। ସେମିତି ଯାହା ଚାଲିଛି। ଆଉ
ବିଲକୁଲ ଶୁଣୁଥିଲେ, କିଏ ଜଡ଼ା ତେଲ କିଣୁଛି ଦୀପ ପାଇଁ ତ କିଏ ଲିଚୁ ଲାଇଟ୍ କିଣୁଛି, କିନ୍ତୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୀପାବଳି ପାଳନ କରାଯିବ, କିନ୍ତୁ ସେଇଭଳି ଜାକଜମକ ନାହିଁ, ସେଇଭଳି ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ। କୋଭିଡ଼ କଟକଣା ପରେ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ସେ ଆଗ୍ରହ ଧୀରେ ଧୀରେ ଜମୁଛି। କିନ୍ତୁ ବାଣ ଯେଉଁ ଫୁଟା ବାଣ, ଯେଉଁ ବେସିକାଲି ତାଳ ଫୋଟକା, ବମ୍, ଏସବୁ ବାଣ ଉପରେ ଯଦିଓ କଟକଣା ଲାଗିଛି, କିନ୍ତୁ ଏଇଭଳି ଗ୍ରୀନ୍ ଯେଉଁଗୁଡ଼ିକ ନନ୍ ପଲ୍ୟୁଟେଡ୍ ବାଣ, ସେ ଉପରେ ବେସିକାଲି ଅନୁମତି ମିଳିବା ପରେ ତା ପ୍ରତି ଆଗ୍ରହ ବଢ଼ୁଛି। ବଜାରର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ଏକନା ମାର୍କେଟର ଗୋଟେ ସାଇଡ୍ ପୁରା ବାଣ ମାର୍କେଟ ଭର୍ତ୍ତି ହୋଇଛି ଲିଚୁ ଲାଇଟ୍ରେ ପୁରା ପରିପୂର୍ଣ୍ଣ ହୋଇଛି।
ଅତୁଲ୍ୟ, ବର୍ତ୍ତମାନ ଯଦିଓ ଫିକା ପଡ଼ିଛି ଦୀପାବଳି ଏବଂ କରୋନାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ସ ମଧ୍ୟ ଜାରି କରାଯାଇଛି।
ଅନେକ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ଭାଇନା, କ'ଣ କିଣୁଛନ୍ତି?
ଏବଂ ଅତୁଲ୍ୟ, ଆପଣଙ୍କ ପଛପଟେ ଯେଉଁ ଭିଡ଼ ବର୍ତ୍ତମାନ ଆମେ ଦେଖୁଛୁ, ବାଣ କିଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଛି, ୟାରି ଭିତରେ ଭିଡ଼ ମଧ୍ୟ ବଢ଼ିଛି, କାହିଁକିନା କରୋନାର ଭୟ ବି ଏପର୍ଯ୍ୟନ୍ତ ଯାଇନି। ତ ତାକୁ ଦେଖି ପ୍ରଶାସନ ତରଫରୁ କିଭଳି ଭାବରେ ସେଠି ଲୋକମାନଙ୍କ ଉପରେ ନଜର ରଖାଯାଉଛି, ଯେଉଁ ଗାଇଡଲାଇନ୍ସ ମାନିବା କଥା ସେମାନେ ମାନୁଛନ୍ତି ନା ନାହିଁ, ତା ଉପରେ ପ୍ରଶାସନର କିଛି ନଜର ରହୁଛି ନା ନାହିଁ?
ଦେଖନ୍ତୁ, କୋଭିଡ ହଟି ନାହିଁ ସତ, କିନ୍ତୁ ଯେଉଁ କଟକଣା ଭିତରେ ମାର୍କେଟ ଖୋଲିଛି, ଲୋକଙ୍କ ଜୀବନ ଜୀବିକାକୁ ବାଜିରେ ରଖାଯାଇ ଯେଉଁଭଳି ଭାବରେ ମାର୍କେଟ ଖୋଲିବା ପରେ ଭିଡ଼ ଦେଖିବାକୁ ମିଳୁଛି, ବିଶେଷ ଭିଡ଼ ତ ଦେଖିବାକୁ ମିଳୁଛି, ଯେହେତୁ ପାର୍ବଣର ସମୟ, ତା ପୂର୍ବରୁ ବେଶ ଭିଡ଼ ୟୁନିଟ୍ ୱାନ୍ ମାର୍କେଟ ଦେଖିବାକୁ ମିଳୁଛି। ଆଉ କିଛି ସମୟ ପୂର୍ବରୁ ପୋଲିସ ପକ୍ଷରୁ ସାମାଜିକ ଦୂରତା ଏବଂ ମାସ୍କ ଉପରେ ଫୋକସ୍ କରିଥିଲା। 90% ଲୋକ ଆମେ ୟୁନିଟ୍ ୱାନ୍ ଦେଖିଲୁ ମାର୍କେଟରେ ମାସ୍କ ପରିଧାନ କରିଛନ୍ତି ସମସ୍ତେ, କିନ୍ତୁ ଯେଉଁ ସାମାଜିକ ଦୂରତା ନାହିଁ ସତ, କିନ୍ତୁ ଗହଳି ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କ ଭିତରେ ସେ ଉତ୍ସାହ ଏଥିରୁ ପ୍ରତିପାଦିତ ହେଉଛି। ଭିଡ଼ରୁ ଭୟ, କୋଭିଡର ପ୍ରତି ଯେଉଁ ଭୟ ରହିଥିଲା ସେ ଭୟ ବର୍ତ୍ତମାନ ଦୂରୀଭୂତ ହୋଇଛି। ମାର୍କେଟକୁ ଆସୁଛନ୍ତି, ଗହଳି ଦେଖିବାକୁ ମିଳୁଛି, ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତାରି ଭିତରେ କିଣାକିଣିର ଆସର ମଧ୍ୟ ଜମୁଛି। ସ୍ନିଗ୍ଧା, ଏବେ ଦେଖୁଛନ୍ତି ଦୀପ ପ୍ରତି ଦୀପର ବେଶୀ ଫୋକସ୍ ରହୁଛି, ଲାଇଟ୍ର ଫୋକସ୍ ରହୁଛି, ତା ସହିତ ସପିଂ ଏ ସମୟରେ ବିଶେଷ କରି ସପିଂ ମଧ୍ୟ ହୋଇଥାଏ।
ଓକେ, ଇଏ ଥିଲା ଭୁବନେଶ୍ୱର ୟୁନିଟ୍ ୱାନ୍ ମାର୍କେଟରୁ ଆମ ପ୍ରତିନିଧି ଅତୁଲ୍ୟ ବାଉତ କିଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ମାର୍କେଟରେ କେତେ ଗହଳି ଚହଳି ରହିଛି ଦୀପାବଳିକୁ ନେଇକି ତାର ଚିତ୍ର ଦେଖାଉଥିଲେ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।